କାଳୀ ପୂଜା ନେଇ ଚଳଚଞ୍ଚଳ କେନ୍ଦୁଝର। ଏହି ଦିନରେ ପୋଡ଼ାଡିହା ଗାଁରେ ରହିଛି ନିଆରା ପରମ୍ପରା। ମହାନ୍ତ ସମ୍ପ୍ରଦାୟର ଲୋକେ ଅଣ୍ଡା ପୂଜା କରି ଗୋରୁଙ୍କୁ ଅଣ୍ଡା ଉପରକୁ ଛାଡ଼ିଥାନ୍ତି। ଯେଉଁ ଗୋରୁ ଏହି ଅଣ୍ଡାକୁ ମାଡ଼ିଥାଏ, ତାଙ୍କ ଘରକୁ ଗାଁ ଲୋକେ ରାତିରେ ଖାଇବାକୁ ଯାଇଥାନ୍ତି। ତେବେ ଏହି ପରମ୍ପରାକୁ ବହୁ ବର୍ଷ ଧରି ପାଳନ କରି ଆସୁଛନ୍ତି ଏହି ସମ୍ପ୍ରଦାୟର ଲୋକେ।
ଏମାନେ ମହାନ୍ତ ଶ୍ରେଣୀର ଲୋକମାନେ 15 ଦିନ ଆଗରୁ ଲିପା ପୋଛା, ଘର ଦ୍ୱାର ସବୁ ସଫାସୁତୁରା କରି, ଆଉ ଦୀପାବଳି ଦିନ ସେମାନେ 4ଟା ବେଳେ ଗୋରୁ ଗାଈକୁ ତେଲ ସିନ୍ଦୁର ଦେଇ ଗୋଠକୁ ନିଅନ୍ତି। ଗୋଠରେ ସବୁ ଆମର ଯେଉଁ ଗ୍ରାମର ଶ୍ରେଷ୍ଠ ପ୍ରଧାନ ଲୋକ, ସେ ପୂଜା କରନ୍ତି। ସେଠି ଗୋଟେ ଅଣ୍ଡା ରଖାଯାଏ। ସେଇ ଅଣ୍ଡାଟାକୁ ଯାହାର ଗୋରୁ କି ଗାଈ ମାଡ଼ନ୍ତି, ତାର ଘରକୁ ଯାଆନ୍ତି।
ପ୍ରଥମ ଦିନ ଗୋଠାଣୀ ପୂଜା କରାଯାଏ, ଦ୍ୱିତୀୟ ଦିନ ଗୋବର୍ଦ୍ଧନ ପୂଜା କରାଯାଏ, ଗାଈମାନଙ୍କୁ ପୂଜା କରାଯାଏ। ଆଉ ତୃତୀୟ ଦିନ ହେଉଛି ଆମର ବୁଢ଼ୀ ବନ୍ଦନା, ଯେଉଁଟାକି ଆମର ଗୋମାତାକୁ ଆମେ ସେଇଦିନ ବନ୍ଦେଇଥାଉ, ନୂଆ ଶାଢ଼ୀ ପିନ୍ଧିଥାଉ। ଏଇଟା ହେଉଛି ଆମର ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେ ଫେରିଲେ ଯେତେବେଳେ ଆମେ ସମସ୍ତେ ରାଜ୍ୟବାସୀ ତାଙ୍କୁ ବନ୍ଦାପନା କରି ଶଙ୍ଖ ହୁଳହୁଳି ବାଦ୍ୟ ଭୁରି ଭୋଜନ କରିକି ଆମେ ତାଙ୍କୁ ବହୁତ ବଢ଼ିଆ ଉତ୍ସବ ସବୁ ପାଳନ କରାଯାଇଥିଲା।
କାଳୀପୂଜା ଦିନ ଘରର ସମସ୍ତେ ନୂଆ ଲୁଗା ପରିଧାନ କରିଥାନ୍ତି। ଏଥିସହ ଲୋକେ ଘରେ ପିଠାପଣା କରିଥାନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଲୋକେ ଗୋମାତାକୁ ମଧ୍ୟ ପୂଜା କରିଥାନ୍ତି।
ଯେଉଁଠି ଗାଈ ଗୋଠ ହୁଅନ୍ତି, ସେ ଗୋଠରେ ଗୋଟେ ଅଣ୍ଡାକୁ ଗାଁର ମୁଖିଆ ପୂଜା କରିବ ଏବଂ ସେଥିରେ ଗୋଟେ ଅଣ୍ଡା ରହିଥିବ। ସେ ଅଣ୍ଡାଟାକୁ ଗାଁର ସମସ୍ତ ଗାଈ ନେଇକି ମଡ଼େଇବେ। ଯେଉଁ ଗାଈଟା ମାଡ଼ିଲା, ସେ ତାଙ୍କ ଘରକୁ ପ୍ରଥମ କରି ତାପରେ ତାଙ୍କର ସମସ୍ତ ଘରକୁ ଗାଁଟା ସାରା ବୁଲିଥାନ୍ତି।
କାଳୀ ପୂଜାରେ ଆମର ଉପାସ ରହିକିରି ଦିନ 3ଟା ବେଳେ ଆମେ ପୂଜା କରିକିରି ଅଣ୍ଡା ଗୋଟେ ସେଥିରେ ପୂଜା କରୁ। ତାପରେ ଗାଈ ବଳଦ ସବୁ ସେଠି ମଡ଼ାଉ ଅଣ୍ଡାକୁ। ହଁ, ସେଠି ଆମ ଗୋଠାଣୀ ପୂର୍ବରୁ ଗୋଠାଣୀ କରୁଥାଉ। ଆଜି କାଳୀ ପୂଜା ଦିନ ଆମ ବଳଦମାନଙ୍କୁ ସେଠି ଅଣ୍ଡା ମଡ଼େଇକିରି ଖେଳ କରାଉ।
ଆମର ଏଇନା ସବୁ ପୂଜା ହେବ ଗାଁ ମୁଣ୍ଡରେ ଗୋଠ, ଗାଈ ଗୋଠ ହେବ, ସେଠି ପୂଜା ହେବ, ଅଣ୍ଡା ପୂଜା ହେବ, ଗାଈକୁ ମଡ଼ା ହେବ, ଯାହାର ଘରେ ଖଳ ମାରିବ। ତାପରେ ପ୍ରଧାନକୁ ଆମେ ଯିଏ ପୂଜକ ତା ଘରକୁ ନେଇ ଛାଡ଼ିବୁ। ତାପରେ ତାଙ୍କ ଘରୁ ବାହାରିବୁ, ତାପରେ ସେଇ ଯାହାର ଅଣ୍ଡା ମାରିଥିବ ତା ଘରକୁ ଯିବୁ।
ଆଧୁନିକତାର ଛାପରେ ଲୋକେ ନିଜର ପରମ୍ପରାକୁ ଭୁଲି ଯାଉଥିବା ବେଳେ ପୋଡ଼ାଡିହ ଗାଁ ଲୋକେ ଆଜି ବି ଏହି ପରମ୍ପରାକୁ ବଜାୟ ରଖିଛନ୍ତି। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।